ତୁମେ ଯୁଆଡ଼େ ଗଲେ ବି କୋଉଠି ନା କୋଉଠି ସାଂଘାତିକ ଦୁର୍ଘଟଣା ଘଟିପାରେ।
ଏ ଅୟୋ, ତମେ ଆଜି ଘରୁ ବାହାରିବନି ଲେଖା, ତମେ ଏଇଠି ରହିବ, ମତେ ଛାଡି କୁଆଡେ ଯିବନି।
ଶୁଣ, ଏ ତାର ପ୍ରତିକାର ବ୍ୟବସ୍ଥା ଅଛି।
ପ୍ରତିକାର?
ହଁ, ବାଇଗଣୀ ରଙ୍ଗର ଟୋପି ମୁଣ୍ଡରେ ପିନ୍ଧିବ, ଦହି ସହିତ ଟିକେ ଲୁଣ ଆଉ ଅରୁଆ ଚାଉଳ ଖାଇଲେ ସବୁ ଠିକ ହେଇଯିବ।
ହେଲେ ମୁଁ ତ ସେ ଟୋପିଟା ଧୋଇକି କମ୍ଫର୍ଟ ପକେଇ ରଖିଦେଇଛି।
ଛାଡ଼, ମୋର କୋଉ କୁଆଡ଼େ ଯିବାର ଅଛି, ତମେ କାହିଁ ବ୍ୟସ୍ତ ହଉଛ? ଆଚ୍ଛା, ଇଏ ମତେ କହିଲ, ସବୁ ଉପର ମହଲ ଖବର କ'ଣ? ଉଠିଲେଣି?
ଉଠିବେ? ତାଙ୍କ କଥା ଛାଡ଼, ତମର ମନେ ନାହିଁ କି ମୁଁ ଯେତେବେଳେ ନୂଆ କରି ବାହା ହେଇକି ଆଇଥିଲି, ମନେ ଅଛି ନା? ମୁଁ ସକାଳୁ ଉଠି ଗେବର ପାଣି ପକେଇ
ଗ୍ୟାବର ପାଣି, ଗ୍ୟାବର ପାଣି! କେତେ ବର୍ଷ ହେଲାଣି ବାହାଘର ହେଲାଣି, ପୁଅ ବାହା ହେଲାଣି, ତମର ଗୋବରଟା ହେଇପାରୁନି, ସେଇ ଗାବର ଗାବର ହଉଛି।
ବୋଲେ ମୋ ମାତୃଭାଷା ନା। ମୁଁ ସକାଳୁ ଉଠି ଗେବର ପାଣି ପକେଇ ଲେପା ପୂଜା କରି ସବୁ କାମ କରୁଥିଲି। ରାତି 4ଟାରେ ଉଠୁଥିଲି, ମନେ ଅଛି ନା ନାଇଁ ତମର?
ତମେ ରାତି 4ଟାରେ ଉଠୁଥିଲ?
ଆଉ?
ମନେ ପକାଅ, ମନେ ପକାଅ, ତମେ ଉଠିବା ପୂର୍ବରୁ ମୁଁ କ'ଣ କ'ଣ କରୁଥିଲି। ଆରେ, ମୁଁ 3ଟା ରାତିରୁ ଉଠି ତମକୁ ଚୁମ୍ବନ ଟିକେ ଦେଲେ ତାପରେ ତମେ ଯାଇକିରି ଉଠିକିରି ଘର କାମ ସବୁ କରୁଥିଲ। ଏଇ
ଓ ବୋଉ ଘରେ ଅଛନ୍ତି, କଣ କହିବି? ଦର ବୁଢା ମଣିଷଟା।
କେତେ ସମୟ, କେତେ ସମୟ ସେ ଘରେ ରହିବେ? ଅଣ୍ଡା ଦିଆ କୁକୁଡ଼ା ଭଳିଆ ତା ଭିତରେ ବସିକି ରହୁଛି, ଏମିତି କୋଡ଼ିକି ନଉଛି। ବୋହୁ ଆସିଲା।
ବୋଉ ଆସିଲେ ତମେ ଟିକେ ଶ୍ୱଶୁର ନା, ସଜାଡ଼ି ବସ।
ପାଦ ପାଣି ପାଇବ ବୋଧେ, ମୁଁ ପାଦଟା ରେଡି କରିଦେଇ।
ପାଦଟା ତଳକୁ କରନ୍ତୁ, ନହେଲେ କୁଦି ଦେବି। ତଳକୁ କରନ୍ତୁ। ଆରେ, ପୁଣି କ'ଣ ପାଦଟାକୁ ଟେକିଦେଲେ? ପାଦଟା ତଳକୁ କରିଦିଅନ୍ତୁ, ପାଦଟା ଉପରକୁ କରି କାହିଁ ରଖିଛନ୍ତି?
ନାଇଁ, ମୁଁ ଭାବିଲି ତମେ ପାଦ ପାଣି ପାଇବନି କି।
ପାଦ ପାଣି? ସେ ପାଦର ଅବସ୍ଥା ଅଛି ତ କ'ଣ ନା ପାଦ ପାଣି। ପାଦ ପାଣି ମୁଁ ନେବିନି। ଆପଣ ସେଟା ଛୁଇଁଥିଲେ ବୋଲି ମୁଁ ନେଇଗଲି, ଟିକେ ପିଇଦେବି। ଆଉ ଏମିତିରେ ତ ମୁଁ ଯୋଉଠି ଚାକରାଣୀ ଥିଲି, କେବେ କାହା ଘରକୁ ବିନା ଚପଲରେ ବି ଯାଏନି। ଆହୁରି କ'ଣ ନା ତମ ପାଦ ପାଣି।
ସବୁ ତମର ପାଇଁ।
ମୋ ପାଇଁ?
ଚାକରାଣୀ ଆଣିଥିଲା, ଘର ମାଲିକାଣୀ ହବାକୁ ବସିଲାଣି।
ଟୋକା ଟୋକା ସବୁ କଣଟା ତା ଠେଇଁ ଦେଖିଲ।
ବୋଉ, ରୋଷେଇ ସରିଲାଣି?
ହଁ, ଗରମ ଗରମ ହେଇଛି, ବସିକିରି ଏଠି ଗେପି ଦିଏ।
କାଇଁ, କ'ଣଟା ଅସୁବିଧା କ'ଣ ଲାଗି? କଣ ରୋଷେଇ ହେଇନି? ବହୁତ ରୋଷେଇ ସାରିନୁ କି? ପିଠା କଡ଼ିଆ ଧରି ବୁଲୁଛୁ।
ରୋଷେଇ କିଏ କରିବ? ରୋଷେଇ କିଏ କରିବ? ତୁ ପରା ନିଜେ କହୁଥିଲୁ ଗୋଟିଏ ଗୁଳିରେ ଦିଦିଟା ଶିକାର। ମୁଁ ଆଣିଥିଲି ଘରୁ ଗୋଟେ ଚାକରାଣୀ, ସେ ଘର କାମ କରୁଥିଲା, ରୋଷେଇବାସ କରୁଥିଲା, ଲୁଗାପଟା ସମ୍ଭାଳୁଥିଲା, ତାପରେ ଯାଇକିରି ସବୁ ଠିକ ଠାକ ଚାଲିଥିଲା। ରାତି ପାଇନି ତାକୁ ଛୁ ହେଇଗଲୁ।
ବାପା, ଯୋଉ ଖେଣ୍ଟ୍ରା ବୁଢା ଲୋକଙ୍କ ଭଳିଆ ହଉଛ କହିଲ, ମାନେ ଯେମିତି ଫିଲ୍ମରେ ଶ୍ୱଶୁର, ତମେ ସେଇଭଳିଆ ହଉଛ।
ତୁ ତ ଫିଲ୍ମ ହିରୋ ଭଳିଆ ହଉଛୁ, ଆସିକିରି ପଚାରି ଦଉଛୁ ବୋଉ ଖାଇବା ହେଲାଣି? କି ବଇଛି ଏଠି, ଖାଇବାକୁ ତିଆରି କରି ତ ଦେଇଦବ।
ବାହା ହେଲା ପୂର୍ବରୁ ମୁଁ ଠିକ୍ ଥିଲି। ବୋଉ ପୁରା ଗୋଡ଼େଇ ଗୋଡ଼େଇ ମୋତେ ଖାଇବାକୁ ଦବ, ତମେ 50 ଥର ଡାକିବ, ବାହାରୁ ମୋ ପାଇଁ କିଣିକି ଆଣିବ, ଜବରଦସ୍ତି ମୋତେ ଖୋଇବ। ଯେମିତି ବାହା ହେଇଗଲି ତମର ଚାଲିଲା।
ତୁ ସେ ଫାର୍ସ ବାଜି କଥାବାର୍ତ୍ତା ବନ୍ଦ କରେ। ତୁ ଯୋଉ କହିଥିଲୁ ଗୋଟିଏ ଗୁଳିରେ ଦୁଇଟି ଶିକାର, ସେ ଦୁଇଟି ଶିକାର କରିକି ଦେଖା। ତୋ ସ୍ତ୍ରୀ କି ବୁଝେଇ ଦେ, ଏ ଘର କାମ ଯେମିତି ସେ ଚାକରାଣୀ ହେଇକିରି ଥିଲା, ଆଜି ଘରର ବୋହୂ ହେଇକିରି ସେମିତି କରୁ। କାରଣ ତୋର ଏଇଟା କଣ୍ଡିସନ ଥିଲା, ତୁ ମତେ ଏଇ କଥା କହୁଥିଲୁ। ବର୍ତ୍ତମାନ ସେ ରୋଷେଇ କରିବ, ଜଳଖିଆ ତିଆରି କରିବ, ଘର ଲିପାପୋଛା କରିବ, ଲୁଗାପଟା ସଫା କରିବ, ଆଇରନ୍ କରିବ, ତାପରେ ସେ ଯାଇକିରି ଆମକୁ ଖାଇବା ପିଇବାକୁ ଦବ।
ଗୋଟେ ଗୀତ ନଥିଲା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ, ଭଲ ଶାଶୁ ଶ୍ୱଶୁର ନଥିଲେ, ଟେଣେ ଟେଁ ଟେଣେ ଟେଁ।
ଆମେ ଭଲ ଶାଶୁ ଶ୍ୱଶୁର ନୁହଁ?
ନାଇଁ, ସେ କଣଟା କାମ କରିବ ବୋଉ ଜମା ମୋ ଶୁଣ, ମୋ ମୁଣ୍ଡକୁ ଜମା ତୁ ତତା ନା।
ଯିଏ କହିସାରିଲାଣି ଆମେ କୁଆଡ଼େ ଭଲ ଶାଶୁ ଶ୍ୱଶୁର ନୁହଁ। କାଲି ପର୍ଯ୍ୟନ୍ତ ଆମେ ଭଲ ଥିଲୁ, ଆଜି ଯେମିତି ତା ମାଳିପ ଚାଲି ଆସିଲା, ଇଏ କୁଆଡ଼େ ଆମେ ଭଲ ଶାଶୁ ଶ୍ୱଶୁର ନୁହଁ।
ବାପା।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।